ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଣ୍ଡରେ ବାନ୍ଧିଛି କ'ଣ ବୋଲି ଭାବୁଛନ୍ତି ନା? ମୁଣ୍ଡରେ ପ୍ରବଳ ରୁପି ମୋର ହେଉଥିଲା। ହଜବେଣ୍ଡକୁ କହିଥିଲି, ସେ ଗୋଟେ ମେଡ଼ିସିନ ଆଣିକି ଦେଇଥିଲେ। ସେ ମେଡ଼ିସିନଟା ଲଗେଇଲେ ଅଧଘଣ୍ଟା ମସାଜ କରିବ, ତାପରେ ଘଣ୍ଟେ ରଖିକି ୱାଶ୍ କରିବ, ଧୋଇଦେବ ମୁଣ୍ଡଟାକୁ। ସେଇଥିପାଇଁ ଅଧଘଣ୍ଟା ରଖିକି ମୁଣ୍ଡ ଧୋଇଲି। ସକାଳୁ ଗାଧେଇଥିଲି, ରୋଷେଇ ଦେଖେଇଥିଲି ନା ମାଛ। ଗାଧୋଇ ପାଧୋଇ ସରିକି ବାସ୍ ମାଛ ଭାଜି ଦେଇକି ପଖାଳ ଗଣ୍ଡେ ଖାଇ ଦେଇଥିଲୁ। ମାଛ ଭଜା ହେଇଛି ଏଠି, ମାଛ ଭାଜିକି ଥୋଇଛି ଏଠି। ତରକାରୀ କରିବି, ଭାତ ହେଇଗଲାଣି, ଯାଉଛି ତରକାରୀ ରାନ୍ଧିବି। ଘରେ କେହି ନାହାନ୍ତି, ପୁଅ ସ୍କୁଲ ଯାଇଛି। ସ୍କୁଲ ଯାଇଛି, ଆସିଲେ ଖାଇବ। କିଛି ଖାଇକି ଯାଇନି ଛୁଆଟା, ଗୋଟିଏ ରୁଟି ପଟେ ଖାଇକି ଯାଇଛି। ଦୁଇ ପଟ କରିଥିଲି ତାର, ସେ ଦୁଇ ପଟ ଖାଇକି ଯାଏ, ଦୁଇ ପଟ କରିଥିଲି ପଟେ ଖାଇକି ଯାଇଛି। 1:30 ହେବାକୁ ବସିଲାଣି। ମାଛ ତରକାରୀ କରିବି ଯାଉଛି। ଆ ଦେହରେ ବାଟିକି ରଖିଛି ପିଆଜ, ରସୁଣ, ଅଦା, ସୋରିଷ, ଜିରା ଆଉ ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଦେଇଛି ମସଲା। ଆଉ ଏଇଠି ଦେଖନ୍ତୁ, ଆଳୁ ଭାଜୁଛି। ଆଳୁ ଆଉ ପିଆଜ ଭାଜି ଦେଇଛି ଏକାଥରେ। ଥରେ ଥରେ କି କିଏ ଭାଜିବ, ସେଥିପାଇଁ ମୁଁ ଏକାଥରେ ଭାଜିଦେଲି। ବଢ଼ିଆ ହେଇଗଲାଣି ବହୁତ ରୋଷେଇ ପାଇଁକା। ହେଇଗଲାଣି, ସବୁ ହେଇଗଲାଣି। ତାପରେ ଦେଇଦେବି ମସଲା। ଯେଉଁ ମସଲା ଏଠି ରଖିଛି ସେଇଆକୁ ଦେଇଦେବି। ଆଉ
ଆପଣମାନଙ୍କ ଏରିଆରେ କାହାର କେତେ ଟମାଟୋ ରେଟ୍ ଅଛି, ଆପଣମାନେ ମୋତେ କହିବେ। କଟକରେ ତ ମଝିରେ 200 ଟଙ୍କା, 240 ଟଙ୍କା ହେଇଯାଇଥିଲା। ଆଉ ଏବେ କେତେ ଅଛି ଆପଣମାନେ କହିବେ କମେଣ୍ଟ କରିକି। ଟମାଟୋ ଏତେ ରେଟ୍ ବାବା, ଭୟଙ୍କର ରେଟ୍। ହେଲେ ବି ମାଛ ତରକାରୀରେ ଟମାଟୋ ନ ପକାଇଲେ ତ ଭଲ ଲାଗିବନି, ସେଥିପାଇଁ ଟମାଟୋ ବି ପକାଇଦେଲି। ମସଲା ଦେଇକି ଭଲ ଭାବେ କଷାକଷି କରିଦେଲି। କଷାକଷି କରିଦେଇକି ପାଣି ଦେଇଦେଲି। ପାଣି ଦେଇକି ମସଲାରେ ହିଁ ମାଛ ଛାଡ଼ିଦେଲି, କାହିଁକିନା ମାଛ ଆଜି ଟିକେ କଡ଼ା କଡ଼ା କି ଭଜା ହେଇଯାଇଥିଲା। ମୁଁ ଛାଡ଼ିକି ପଳେଇ ଆସିଲି, ସେଥିପାଇଁ ସେ କଡ଼ା ହେଇକି ଭଜା ହେଇଗଲା। ଆଉ ତାପରେ ପାଣି ଦେଇ ଦେଇକି ଆପଣ
ପ୍ରଥମ ଥର ଆଣିକି ଲଗେଇଛି ସେ ଔଷଧଟା, ଦେଖାଯାଉ। ରୁପି ମାନେ ଶହେ ଶହେରେ ମୁଣ୍ଡରେ ହେଉଥିଲା, ଆଉ ଯେମିତି ଉଙ୍କୁଣି ପଶିଗଲେ କୁଣ୍ଡେଇ ହୁଏ, ସେମିତି ହିଁ କୁଣ୍ଡେଇ ହେଉଥିଲା। କିଏ କିଏ କ'ଣ କ'ଣ ଜାଣିଛନ୍ତି ଦେଶୀ ନୁସ୍କା, ମାନେ ରୁପିଟା ପଳେଇ ଯିବା ପାଇଁକା, ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ। ଦେଶୀ ନୁସ୍କା ଯଦି କିଏ ଜାଣିଥିବେ, ଦୟା କରିକି କହିବେ କ'ଣ କ'ଣ ଲଗେଇବା ଦରକାର। ମୁଁ ଜାଣିଛି କ୍ଷୀର ଲଗେଇଲେ, କ୍ଷୀରର ଯେଉଁ ଫେଣଟା ଲଗେଇଲେ ଭଲ ହେଇଯାଏ। ମୁଁ ଘରକୁ ଗଲେ ଯିବାର ଅଛି, ଘରକୁ ଯିବାର ଅଛି, କାଲି ବୋଧହୁଏ ଯିବାର ଅଛି ଘରକୁ। ଘରକୁ ଗଲେ ଜଣାପଡ଼ିବ ସିନା। କ୍ଷୀର ଅଛି ନା, ଗାଁରେ ଗାଈ ଅଛି। ମୁଁ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ବ୍ଲଗ୍ରେ, ଗାଈ ଜନ୍ମ କରିଥିଲା ଗୋଟେ ବଢ଼ିଆ କୁନି ବାଛୁରୀଟା। ତ କ୍ଷୀର ଅଛି, କହିବି ତାକୁ ବାବା ଲଗେଇବି। ମେହେନ୍ଦି ଲଗେଇଲେ ମୋର ରୁପି ପଳାଇଯାଏ। ରୁପି ଯାଏନି, କିନ୍ତୁ ରିଲାକ୍ସ ଲାଗେ। ମେହେନ୍ଦି ଗଛ କଟା ହେଇଯାଇଛି ଆମର, ତେଣୁ ହଇରାଣ ନ, ତଥାପି ରିଲାକ୍ସ ଲାଗେ, କିନ୍ତୁ ପୁଣି ମାସେ 6 ମାସରେ ହେଇଯାଏ। ପୁରା ପୁରା ଯିବା ପାଇଁକା, ରୁପି ପୁରା ହଟିଯିବା ପାଇଁକା ମୁଁ ଚାହେଁ। ଆଉ ଦେଶୀ ନୁସ୍କାରେ ହିଁ ଯିବ, ଇଏ ବିଦେଶୀ ନୁସ୍କାରେ ଯିବନି। ମେଡ଼ିସିନ ଲଗେଇଛି, ଦେଖାଯାଉ। ମୋତେ ଥଣ୍ଡା ହେଇଯିବ, ଛିଙ୍କ ହେଇଛି। ମୁଁ ଦୁଇଥର ଅବେଳରେ ମୁଣ୍ଡ ଧୋଇଦେଲାଣି, ସେଥିପାଇଁ ଥଣ୍ଡା ଜୋରେ ହେଇଯିବ ବୋଧେ। ଛିଙ୍କ ହେଇଗଲାଣି ଦୁଇ ତିନିଟା, କ'ଣ ହେବ ଜଣା ନାହିଁ। ଆଉ ତରକାରୀରେ ତ ପାଣି ଦେଇଦେଲି।
ସିନ୍ଦୁର ସକାଳେ ଲଗେଇଥିଲି, ସିନ୍ଦୁର ପୁରା ଧୋଇ ହେଇଗଲା। ଯାଉଛି ଟିକେ ସିନ୍ଦୁର ଲଗେଇଦେବି। ମୋତେ ଏମିତି ନା ଖାଲି ମଥା କରିବାକୁ ଜମା ଭଲ ଲାଗେନି, ଜମା ବି ଭଲ ଲାଗେନି ଖାଲି ମଥା କରିବାକୁ। ଟିକିଲି ନ ଲଗେଇଲେ ହଁ ଚଳିବ, କିନ୍ତୁ ସିନ୍ଦୁର ଯେମିତି ହେଲେ, ଯୁଆଡ଼େ ହେଲେ, ଯାହା ହେଲେ ଟିକେ ନାକୁରୁ ସିନ୍ଦୁର ମୋ ମଥାରେ ଥିବାଟା ଥିବ। କେମିତି ରୂପ ରଙ୍ଗ ହେଇଛି ଦେଖିବା। ଅଲମୋଷ୍ଟ ତରକାରୀ ଆମର ରେଡ଼ି। ବେଟା ଆସିବ, ଖିଆ ହେବ। ମୋତେ ନା ଏବେ କ୍ରେଭିଂ ହେଉଛି ଖାଇବା ପାଇଁକା। କେହି ଆସିନାହାନ୍ତି, କ'ଣ କରିବା? ମୁଢ଼ି। ମୋତେ ଏଇ ସମୟରେ କ'ଣ ଗୋଟେ ଖାଇବାକୁ ଇଚ୍ଛା ହୁଏ, ହେଲେ କ'ଣ କରିବି, ଖାଇ କିଛି ନଥାଏ। ମୁଢ଼ିଟା ଥାଏ, ବିସ୍କୁଟ୍ ଖାଇବାକୁ ଭଲ ଲାଗେନି। ବାସ୍, ଖାଇବା ସମୟରେ ଗୋଟେ 12ଟାରୁ 1ରୁ 2:30 ପାଖାପାଖି ହେବ, 2:30 3ଟା ପର୍ଯ୍ୟନ୍ତ ମୋତେ ପାଟି ଚୋବେଇବାକୁ ଭଲ ଲାଗେ। ମିକ୍ସଚର୍ ହଉ, ବିସ୍କୁଟ୍ ହଉ, ଯାହା ହଉ ଥିଲେ ଖାଏ। ଆଜି ମୋର କିଛି ଘରେ ନାହିଁ, ମୁଢ଼ିଟା ଅଛି, ସେଥିପାଇଁ ମୁଢ଼ି ଚଲେଇଛି। ଆଉ
ବାପ ପୁଅ ପଳେଇ ଆସିଲେ, ଖାଇବେ। ଆପଣମାନେ ବି ପଳେଇ ଆସନ୍ତୁ, ଖାଇ ନେବେ। ମାଛ ତରକାରୀ, ଭାତ ଆଉ ପିଆଜ, ଲେମ୍ବୁ। ଆଉ ପଳେଇ ଆସନ୍ତୁ, କିଏ କେଉଁଠି ଖାଇବେ। ତା ବାବା ଡ୍ୟୁଟି ଯାଇଥିଲେ, ଡ୍ୟୁଟିରୁ ଜଲ୍ଦି ଜଲ୍ଦି ଆସିକି ମୋତେ ଖାଇବାକୁ ଶୀଘ୍ର ଦେ, ଖାଇବାକୁ ଶୀଘ୍ର ଦେ ବୋଲି ହେଲେ, ତେଣୁ ଖାଇବାକୁ ଦେଇଦେଲି। ଏଇଟା ହେଉଛି ରାତିର ସନ୍ଧ୍ୟାବେଳର କ୍ଲିପ୍। ସନ୍ତୁଳା ଆଉ ରୁଟି କରିଦେଲି, ଖାଇଦେବୁ, ଶୋଇପଡ଼ିବୁ। ବହୁତ ବାଧା ଲାଗିଲାଣି ଏପଟ ସେପଟ ଏପଟ ସେପଟ ହେଇକି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଟିକିଏ ବି ଭଲ ଲାଗିଥିବ, ଟିକିଏ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care. ଆଉ ଦେଶୀ ନୁସ୍କା କିଏ କ'ଣ ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ, ହେଲା। ରହୁଛି, ବାଏ ବାଏ।